Friends, welcome back to my YouTube channel. ଆଉ ଏବେ ଟାଇମ୍ ହେଇଛେ 5:30। ଆଉ ଏଇଟା ମୁଇଁ ଦେଖୁନ୍ ବାହାରି ଗଲିନ। ମୁଁ ରେଡ଼ି ତ ହେନ୍ତା ଦେଖସୁଁ ସବୁଦିନ, ମୁଇଁ ହେନ୍ତେ ଜଷ୍ଟ ନର୍ମାଲ୍ ରେଡ଼ି ହେସି। ତ ଏବେ ବାହାରି ଗଲୁନ, ଚାଲୁନ୍ ଫିର୍ କେନ୍କେ ଯାଉଛୁଁ ଯେ ଆପଣମାନେ ଭିଡ଼ିଓଟା ଆଗକେ ଦେଖିଲେ ଜାଣିବେ। ତ ଚାଲୁନ୍ ଯିମା ଫିର୍। ଆଉ ରାସ୍ତାରେ କାଣା କାଣା ହଉଛେ ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରମି ଯଦି ହେବା ବେଲେ। ତ ଚାଲୁନ୍ ଫିର୍ ଯିମା।
ଏଇଟା ବସ୍ ଷ୍ଟାଣ୍ଡ କେ ଆମେ ପଲେଇ ଆସିଲୁନ। ଏବେ ହେଇଥିଲା 5:30, 6 ପାଖାପାଖି। 6 ବଜି ବସ୍ ଛାଡ଼ବାର ଅଛି। ଆଉ ଦେଖୁନ୍, ବସ୍ ର ଭିତରଟା ଏନ୍ତା ଅଛି। ଇମାନେ ଯିବେ ବାରିପଦା। ଆଉ ଏଇ ଛୁଆର ସାଙ୍ଗେ ବାବୁ ମିଶିକିନା ବଢିଆ ତାର ସାଙ୍ଗ ଗୋଟେ ପାଇଗଲା ଆଉ ମସ୍ତ ତାର ସାଙ୍ଗେ ବସ୍ ରେ ଖେଲି ବୁଲି କରି ପହଞ୍ଚିଗଲା। ତ ସେ ଯିବା ବାରିପଦା। ହଁ, ଦେଖୁନ୍, ଇନ ଏଇଟା ବସ୍ ଛାଡ଼ିଦେଲାନ ଏବେ ଏଇଟା ବରଗଡ଼ରୁ। ଆଉ ଏବେ ଆମେ ଏଇଟା ଧୀରେ ଧୀରେ ଚାଲିଲୁ। କେନ୍କେ ଯାଉଛୁଁ ଯେ ଭିଡ଼ିଓ ଲାଷ୍ଟରେ କହିଛେ, ଆପଣମାନେ ଲାଷ୍ଟ ତକ୍ ଦେଖୁନ୍ ଆଉ ଜାନିବେ। ଏଇଟା ଟାଇମ୍ ହେଇଯାଇଥିଲା ନ ବୋଧେ 9, 9:30 ପାଖାପାଖି। ଅଧା ବସି ଯାଇଥିଲେ ନ, ଆଉ ଅଧା ମାନେ ନାଇଁ ଆସିଥାଇ ନ, ସିଟ୍ ଫୁଲ୍ ନାଇଁ ହେଇଥାଇ। ଏଇଟା ଛାଡ଼ିଲା ଏବେ ବୁର୍ଲାରୁ। ଆଉ ବୁର୍ଲାରୁ ପ୍ରାୟ ଛୁଆ ଇନ ବସିକିନା ଗଲେ। ତ ଯେନ୍ଟା ଟିକେ ମତେ ଭଲ ଲାଗଲା, ମୁଇଁ ଟିକେ ଟିକେ ସୁଟ୍ କରିଦେଇଥିଲି ଆଉ ଆପଣମାନଙ୍କର ସାଙ୍ଗେ ମୁଇଁ ଇନ ସେୟାର କରିଦଉଛେ। ଆଉ ଏ ଜାଗାରେ ଏଇଟା ନା ମୁଇଁ ଶୋଇଥିଲି ଆଉ ବାବୁ ଆଉ ବାପା ଥିଲେ। ସେ ତାର ବସରେ ତାହାକେ ଫାଷ୍ଟ ଜର୍ଣ୍ଣି ଥିଲା, ତ ତାହାକେ ଭଲ ଲାଗୁଥିଲା, ହସି ଖେଲିକିରି ଯାଉଥିଲା। ଫାଷ୍ଟ ଜର୍ଣ୍ଣି ମାନେ ନାଇଟ୍ ବସରେ ତାର ଫାଷ୍ଟ ଜର୍ଣ୍ଣି ଥିଲା। ଏଇନ ବାପା ଏଇଟା କାଣା ଖାଉଥିଲେ ଆଉ ବସିଥିଲେ, ମୁଇଁ ଶୋଇଥିଲି। ମତେ ଟିକେ ଭଲ ନାଇଁ ଲାଗୁଥାଏ। ଭଲ ନାଇଁ ଲାଗୁଥାଏ ମାନେ ନା ଏସିଡ୍ ହେଲା ଭଳିଆ ଲାଗୁଥିଲା। ଆଉ ଇ ଜାଗା ନା ଏଇଟା ରେଢ଼ାଖୋଲର ଗୋଟେ ଜାଗା ଏ। ଆଉ ଇ ଜାଗାରେ ବସ୍ ଟିକେ ଅଟକେଇଥିଲା ଆଉ ସମସ୍ତେ ଅଟକିଥିଲେ। କେତେ କେନ୍ତା ଜାଗା ହେଇଛେ ଦେଖୁନ୍, ପୁରା ଜଙ୍ଗଲ ଭଳିଆ ହେଇଥିଲା। ଆଉ ଏଇ ପାଖେ ନା ଗୋଟେ ମନ୍ଦିରଟେ ଥିଲା। ଯେନ୍ ମାନେ କି ଇଆଡର ମୋର ଭିଡିଓ ଯଦି ଦେଖୁଛନ୍ ବେଲେ ଜାନିପାରିବେ ଏଇଟା କେନ୍ ମନ୍ଦିର ଆଏ ଯେ। ଆଉ ବହୁତ ବଢିଆ ଥିଲା ମନ୍ଦିରଟା। ଇନୁ ମାନେ ବସ୍ 10-15 ମିନିଟ୍ ତକ ଅଟକେଇଥିଲା। ସମସ୍ତେ ଏ ମନ୍ଦିର ଆଡେ ଟିକେ ଗଲେ, ବାହାର ଆଡେ ଟିକେ ବୁଲାବୁଲି କଲେ, ଆଉ ଫିର୍ ବସରେ ବସିକିନା ଫିର୍ ଚାଲିଲେ ଆଗକେ। ତ ମୁଇଁ ଇନୁ ବାବୁର ଲାଗି ସେ କହିଲା ଲଟୁ ଚକୋପାଇ ଖାଇମି ବୋଲିକିନା, ଯେ ମୁଇଁ ଆଗକେ ଗୋଟେ ଦୋକାନ ଅଛି ବୋଲେ ସେନୁ ଟିକେ ଆନି ଆସିଥିଲି। ଆଉ ଏଇଟା ହଉଛେ ସେ ମନ୍ଦିର। ଆଉ ବୋଧେ କାଳୀ ମନ୍ଦିରଟେ ଥିଲା, କାଳୀ ମନ୍ଦିର ବୋଧେ ଅଛନ୍ ଇନୁ। ଆଉ ଆରି ସାଇଡ୍ କି ଏଇଟା ମୁଇଁ ରାସ୍ତାର ଯାଇଥିଲି ଆଉ ଘିନିକିରି ଏଇଟା ଆନଲି। ଦେଖୁନ୍, ମନ୍ଦିରର ସାମ୍ନାଟା କେତେ ସୁନ୍ଦର ଲାଗୁଛେ ଯେ, ବହୁତ ବଢିଆ ଲାଗୁଥିଲା। ରାତିରେ ଲାଇଟିଂ ଲାଗି ଆଉ ବହୁତ ବଢିଆ ଲାଗିଥିଲା। ଏଇଟା ଆମେ ପହଞ୍ଚି ଯାଇଥିଲୁ ନ ଭଦ୍ରକ। ଆଉ ଭଦ୍ରକ ପହଞ୍ଚିଲା ବେଲେ ବୋଧେ 4 ବଜିଥିଲା। ତ ଏଇଟା ଆମେ ଭଦ୍ରକ ପାଖାପାଖି ପୁରା ଭଦ୍ରକ ଷ୍ଟେସନରେ ହିଁ ଗାଡ଼ି ରଖିଥିଲା। ଏଇଟା ଆମେ ଭଦ୍ରକରୁ ଛାଡ଼ିକିନା ବାଲେଶ୍ୱର ପହଞ୍ଚିବାର ପାଖାପାଖି ଏଇଟା ହେଇଯାଇଥିଲୁ ନ। ଆଉ ଆମେ ଆଜି ଆସି ଯାଇଛୁ ବରଗଡ଼ରୁ ବାଲେଶ୍ୱର। ଆଉ ଏଇଟା ବାଲେଶ୍ୱରର ଗୋଟେ କେନ୍ ଜାଗା ଏ, ମତେ ଭଲ ଲାଗଲା ବେଲେ ଟିକେ ମୁଇଁ ଭିଡ଼ିଓ କରିଥିଲି। ଆଉ ଏବେ ଏଇଟା ଜଷ୍ଟ ବସ୍ ଷ୍ଟାଣ୍ଡ କେ ପହଞ୍ଚି କରି ଠିଆ ହେଇଥିଲୁ। ଆମକୁ ନେଇ ଆସିବାର ଥିଲା, ତ ନାଇଁ ନେଇ ଆସିଥାଇନ। ଏଇଟା ବସ୍ ଷ୍ଟାଣ୍ଡର ସାମ୍ନା ପଟଟା, ଭିତରଟା, ଭିତର ଆଡ଼େ ନାଇଁ ଯାଇନ, ସାମ୍ନାରେ ଠିଆ ହେବାର ଲାଗି କହିଲା ବେଲେ ଠିଆ ହେଇଥିଲୁ। ଆମକୁ ଏଇଟା ନେବାର ଲାଗି ପଲେଇ ଆସିଲାନ। ଇନୁ ସେ ତାକର ଘରକେ ନା ବସ୍ରେ ଗଲେ ତ 3-4 ଘଣ୍ଟା ଲାଗ୍ସି, ଗାଡ଼ିରେ ଯେହେତୁ ଯିବାର ଅଛି ବେଲେ ଘଣ୍ଟେ ଘଣ୍ଟା ଲାଗିଯିବା। ତ ଏଇଟା ଏବେ ଆମେ ଚାଲିଲୁ ତାଙ୍କର ଘରକେ। ଆଉ ତାଙ୍କର ନା ଘର ପ୍ରତିଷ୍ଠା ଅଛି, ତ ଆମେ ଆସିଛୁଁ। ଆଉ ଚାଲୁନ୍ ଫେର୍ ଦେଖମା ତାଙ୍କର ଘର କେନ୍ତା ଅଛି, କାଣା ଅଛି, ଆଉ ଇ ବାଲେଶ୍ୱର ସାଇଡର କେନ୍ତା କାଣା ଘର ପ୍ରତିଷ୍ଠା କରୁଛନ୍, ସବୁ ଆପଣ ମାନେ ଭିଡିଓରେ ଦେଖିବେ। ଇ ଭିଡିଓରେ ନାଇଁ ଦେଖୁନ୍, ନେକ୍ସଟ ନେକ୍ସଟ ଭିଡିଓ ମାନେ ଫିର୍ ତାର ପରେ ପରେ ଦେମି, ସେଥିରେ ଦେଖିବେ। ଏଥିରେ ଆମର ଆସବାର ଭିଡିଓଟା ଖାଲି ଅଛି ତାଙ୍କର ଘରକେ ପହଞ୍ଚିବାର ତକ୍। ଆଉ ଏଇଟା ବାପା ମୁଇଁ ସମସ୍ତେ ବସିକିନା କଥା ହେଇତେ ଯାଉଛୁଁ। ସେ ଆମର ଘରର ଯେତ୍କି ମାନଙ୍କୁ ଜାନିଛି ସମସ୍ତଙ୍କୁ ପଚରଉଥିଲା, ସେ କେନ୍ତା ଅଛି, ସେ କେନ୍ତା ଅଛି, ସେ କେନ ମ୍ୟାରେଜ କରିଛେ ବୋଲିକିରି। ଆଉ ବାଟ ରାସ୍ତାରେ ହେନ୍ତା କଥା ହେଇଥିଲେ। ପୁରା ତାଙ୍କର ଘରକେ ଏଇଟା ପହଞ୍ଚି ଗଲୁ। ଏଇଟା ତାଙ୍କର ଗାଁକେ ହିଁ ପହଞ୍ଚି ଗଲୁ ନ ଏବେ। ଏଇଟା କିଏ ଗୋଟେ ରାସ୍ତାରେ ଥିଲେ ଯେ ସେ କଥା ଲାଗୁଥିଲେ। ଏଇଟା ତାଙ୍କର ଘରର ସାମ୍ନା ଟିକେ ଆଗକେ ଏଇଟା ଅଛି। ଆଉ ତାଙ୍କର ଘର ସାମ୍ନା ନା ବହୁତ ବଢିଆ ହେଇଥିସି। ଦେଖ, ମୁଇଁ ଟିକେ ବହୁତ ଥର ଆସିଛେ ଆଗରୁ, ମ୍ୟାରେଜ ନା କରବାର ଆଗରୁ। ଏଇଟା ମ୍ୟାରେଜ ପରେ ହିଁ ଫାର୍ଷ୍ଟ ଟାଇମ ଆସୁଛେ। ଆଉ ଏଇଟା ତାଙ୍କର ଗାଁର ସ୍କୁଲ ଏ। ଆଉ ଏଇଟା ଏଇ ସାଇଡରେ ତାଙ୍କର ଘର ଅଛି, ଏଇଟା ଦେଖୁନ୍। ଆଉ ଏଇଟା ଆମେ ଏବେ ଘରକେ ପହଞ୍ଚି ଗଲୁନ। ଘର ପ୍ରତିଷ୍ଠା ଲାଗି ନା ଷ୍ଟାଣ୍ଡ ଫ୍ୟାନ ସବୁ ସେମାନେ ମାରି ଦେଇଛନ୍। ତାର ଗାଡି ଟିକେ ସାଇଡ ନା ହଉଥାଇ ବେଲେ ହେଟା ସେ ସାଇଡ କରୁଥିଲା। ଆଉ ଆମେ ଏଇଟା ଚାଲଲୁ ଏବେ ତାଙ୍କର ଘରକେ। ଦେଖୁନ୍, ଆଉ ବହୁତ ବଢିଆ ଲାଗ୍ସି ତାଙ୍କର ଘର ଆସିଲେ। ଆଗରୁ ଆସିଛେ ଯେନ୍ ଦେଖିଛେ, ମାନେ ପୁରା ଫ୍ରି ଲାଗ୍ସି ଘର, ମାନେ ଏନ୍ତା ଥିବା ଜାଗା ନା ତାଙ୍କର ବହୁତ ଅଛି, ତ ଫ୍ରି ଲାଗ୍ସି, ଭଲ ଲାଗ୍ସି। ଆଉ ତାଙ୍କର ଘରେ ମାସେ ରହିଲେ ବି କେହି ନାଇଁ ଜାନନ୍ ତାଙ୍କର ଗାଁ କି କିଏ ଗୋଟେ ଆସିଛି। ତାଙ୍କର ଘର ମାନେ ହେନ୍ତା ହିଁ ଥିସି। ଗୋଟେ ଗୋଟେ ଜାଗାରେ ସବୁ ତାଙ୍କର ଥିବା, ଫେର୍ କେତେ ଦୁରିଆରେ ଯାକ ଫେର୍ ଗୋଟେ ଘର ଥିବା। ଏଇଟା ତାଙ୍କର ପୂଜା ଘର ଅଛି। ଆଉ ତାଙ୍କର ଘର ସାମ୍ନାରେ ନା ସବୁବେଲେ ଏନ୍ତା ବାଲି ବାଲି ଥିସି, ଆଉ ଘରକେ ପଶବେ ବେଲେ ସବୁବେଲେ ବାଲି ବାଲି ଲାଗୁଥିସି। ଏଇଟା ତାଙ୍କର ନୂଆ ଘର। ଆଗୁ ସାମ୍ନାରେ ପୁରୁଣା ଘର ଥିଲା, ସେଟାକେ ଭାଙ୍ଗି ଦେଇଛନ୍।
ଏବେ ଏଇଟା ନୂଆ ଘର କରିଛନ୍। ଆଉ ଦେଖୁନ୍, ବହୁତ ବଢିଆ ଘର ଲାଗଲା ମତେ। ଆପଣ ମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ କହିବେ। ବାପା ବାବୁ ଏଟା ଆସୁଛନ୍, ସେ ଜୁତା ଖୋଲି ନାଇଁ ସରବାର ତାଲେ। ଆଉ ଏଇଟା ଛୁଆ ମାନେ ଆସିଲେ, ତାଙ୍କର ତା ଝିଆରୀଟା ନାଇଁ ଜାନି, ନାଇଁ ଚିହ୍ନି ଆମକୁ, ମାନେ ଜାନିଛି ଯେ ନାଇଁ ଜାଣିଲା। ଆଉ ଛୋଟ ଥିଲା ଆଉ ସେ ଦେଖିଥିଲା ମତେ ତ ନାଇଁ ଜାନି ପାରିଲା। ତ କିଏ କହୁଛେ ଯେ ନିଶୁ କହୁଛେ ମାଉସୀ ଆନ ବୋଲିକରି। ଇନ ଛୁଆ ମାନେ ମସ୍ତ ତାଙ୍କର ଖେଲୁଥିଲେ। ମୁଇଁ ଆସିଲି, ଟିକେ ବସଲି। ମାନେ ସନ୍ଧ୍ୟାରୁ ଆସିକିନା ଏତ୍କି ବେଲେ ତ ପୁରା ହଇରାଣ ଲାଗି ଯାଇଥିଲା ନା, ଟିକେ ବସଲି, ବସିକିନା ଫିର୍ ଗାଧବାର୍ ଲାଗି ଫିର୍ ଏବେ ଯିମି ଗାଧି ଦେମି। ଗାଧି ସାରିଲା ପରେ ଦେଖୁଥିବେ ମୋର୍ ହାଲତ କେନ୍ତା ହେଇଛି ଯେ ବାନ୍ତି ହେଇଗଲା ବସରେ। ତ କାଁ କରିବି, ଏନ୍ତା ହିଁ। ତାପରେ ଏଇନୁଟା ଆମେ ଗାଧି କରି ଆସି ସାରିଲା ପରେ ଦେଇ ଦେଇଥିଲା ଆମକୁ ନାସ୍ତା ଆମର୍। ତ ବାବୁ କହୁଛି ଇ ମିଠା ଖାଇମି, ସେ ମିଠା ଖାଇମି, ତ ମୁଇଁ ତାହାକେ ପଚରଉଥିଲି କେନ୍ ମିଠା ଖାଇବୁ ବୋଲିକିରି। ତ ସେଇଟା ମିଠା ଖାଉଛେ ଗୋଲାପ ଜାମୁନ। ଆଉ ଆମକୁ ଦେଇଥିଲେ ପୁରୀ, ଗୋଲାପ ଜାମୁନ। ଆଉ ତାଙ୍କର ତ ମୁଢ଼ି ବେଶୀ ସେମାନେ ଖାଏସନ୍, ତ ଆମର୍ ଲାଗି ସେମାନେ ମୁଢ଼ି ନାଇଁ ଖାନ୍ ବୋଲି ଜାନିଛନ୍ ଯେ ସେ ପୁରୀ ହେଟା ଘିନିକରି ଆନି ଦେଇଥିଲା। ବାକି ତାଙ୍କର ନା ମଇଦା ପୁରୀ ଯେ ଟିକେ ଭଲ, ମାନେ ମଇଦା ପୁରୀ ସକାଲୁ କିଛି ନାଇଁ ଖାଇ, କାଲି ରାତିରୁ ବସିକିରି ଆସିଲିନ, ଟିକେ ମତେ ଭଲ୍ ନାଇଁ ଲାଗଲେ, ଟିକେ ଖାଇଲି ଆଉ ମୁଢ଼ି ଟିକେ ଖାଇଲି ତରକାରୀ ସାଙ୍ଗେ ମିଶେଇକି। ତାରପରେ ଖାଇସାରିଲା ପରେ ଇନୁ ଆସିକରି ବସିଥିଲି। ଆଜି କେହି ନୁହେଁ ଆସନ୍, କାଲିର ବ୍ଲଗରେ ଦେଖିବେ ତାଙ୍କର ଘରକେ ବହୁତ ସାରା ମାନେ କୁନୁଆ ଆସିଥିଲେ ଆରୁ ବହୁତ ବଡ଼ ଭୋଜି ଭୁଜା ତାଙ୍କର ହେଇଥିଲା। ଆଉ ଏଇଟା ଅଛି ତାଙ୍କର ଘର, ଏଇଟା ସଫାସଫି ପକେଇ ଦେଇଛେ। ଆଉ ଏଇଟା ଥିଲା ତାଙ୍କର ମାନେ ପୂଜା ଘରଟା। ଆଉ ଏଇ ସାମ୍ନାଟା ଏଇଟା ସବୁ ଏନ୍ତା ପଡିଆ ଅଛି। ସାମ୍ନାରେ ଯେନ୍ ଦେଖୁଛନ୍, ଏଇଟା ସବୁ ଘର ଥିଲା ତାଙ୍କର, ଆଘ ମାଟିର ଘର ଥିଲା। ଘରକେ ଭଙ୍ଗା ହେଇକିରି ଏଇ ସାଇଡରେ ଏଇଟା ଫେର୍ ଘର କରିଦେଇଛନ୍ ଆଉ ବହୁତ ବଢିଆ ଲାଗୁଛେ ଏବେ। ଆଉ ଇ ଷ୍ଟାଣ୍ଡ ଫ୍ୟାନ୍ ଗଡ଼ା ହେଇଛି ଯେ ଟିକେ ମାନେ ଇଏ କଞ୍ଜେଷ୍ଟେଡ ଲାଗୁଛେ, ନହେଲେ ଆହୁରି ପୁରା ଫ୍ରି ଲାଗ୍ସି। ଇନୁ ସମସ୍ତେ ଏଇଟା ବସିକରି କଥା ଲାଗୁଥିଲୁ। ଆଗରୁ ଆସିଛେ ନା, ସମସ୍ତେ ଜାନିଛନ୍, ତ ମୁଇଁ ବି ତାଙ୍କର ସାଙ୍ଗେ ବସିକରି କଥା ଲାଗୁଥିଲି ଆଉ ତାଙ୍କର ପୂଜା ପାଠ ଦେଖୁଥିଲି। ଭଲ ଲାଗିଲା ତାଙ୍କର ପୂଜା ପାଠ ଦେଖିକିନା। ଦେଖୁନ୍, ଇନ ଏଇଟା ତାଙ୍କର ନାମ ହେବା, ଏବେ ନାଇଁ ହୁଏ, ଆଉ ଟିକେ ପରେ ପରେ ନାମ ବସବା ଆଉ କାଲି ଲାଷ୍ଟ ହେବା। ତ ନେକ୍ସଟ ଭିଡିଓରେ ଆପଣମାନେ ସବୁ ଦେଖିବାକେ ପାଇବେ। ଆଉ ଭିଡିଓଟା ସ୍କିପ୍ ନାଇଁ କରିବେ, ପୁରା କଣ୍ଟିନ୍ୟୁ ଦେଖିବେ। ଦେଖୁନ୍, ଏଇଟା ପୂଜା ପାଠ ଚାଲିଛେ ତାଙ୍କର, ଆଉ ପୂଜା ନୁହେଁ ସରେତା, ଏଇଟା ଚାଲିଥିବା 3 ଦିନ ତକ୍। ମୋର୍ ତିନି ବ୍ଲଗରେ ଦେଖିବେ। ତ ଇଆଡ଼େ ଏଇଟା ଆନିକରି ଆଳତି କରୁଛନ୍ ସବୁ ଘର ମାନଙ୍କୁ। ତାଙ୍କର ମାନେ ସବୁ ଅଲଗା, ଆମର ସମ୍ବଲପୁରିଆ ସାଇଡରେ ଯେନ୍ତା ଟିକେ ଆମର ପୂଜା ପାଠ ଅଲଗା ହେସି, ଏମାନଙ୍କର ସାଇଡରେ ହେନ୍ତା ସବୁ ମତେ ଅଲଗା ଲାଗଲା। ତ ଭଲ ଲାଗଲା, ଯେନ୍ଟା ବି ସେମାନେ କରୁଛନ୍, ଯେନ୍ ସାଇଡରେ ଯେନ୍ତା ଚାଲିଛେ ସେଇଟା ହିଁ କରିବେ। ଆଉ ଏଇଟା ଗୋଟେ କ୍ୱାର୍ଟର ଅଛି, ଇଆଡ଼େ ଗୋଟେ କ୍ୱାର୍ଟର ଏନ୍ତା ଅଛି। ଆଉ କିଚେନ ଲାଗି ସିଆଡ଼େ ରାସ୍ତା ଛାଡ଼ି ଦେଇଛନ୍। ଏଇଟା ହଉଛି ସିଢି ରୁମ୍। ଆଉ ଇନୁ ଏଇଟା ସମସ୍ତେ ବସିଛନ୍। ପୂଜା ଏଟା ସରିଲା କି ଡାକଲେ ସମସ୍ତଙ୍କୁ, ମୁଣ୍ଡିଆ ମାରବ ଆସ ବୋଲିକରି। ଆଉ ଏଇ ଜାଗାରେ ଦେଖୁନ୍, ଏଇଟା ନାମ ବସବା, ଭଗବାନଙ୍କୁ ଆନିକରି ଫେର ବସାବେ। ତ କାଲିର ଭିଡିଓରେ ଆପଣମାନେ ଦେଖବାର୍କେ ପାଇବେ। ଆଉ ଦେଖୁନ୍, ଇନୁ ଏଇଟା ସମସ୍ତେ ମାନେ ଜୁହାର କରି ଆସିଛନ୍। ମୁଇଁ ବି ଆସିଥିଲି ତାଙ୍କର ସାଙ୍ଗେ, ଆଉ ମୁଇଁ ବି ଜୁହାର କରିଥିଲି ଯେ ଆଜ୍ଞାଟା କହିଲେ ଭିଡିଓ କରୁଛନ୍ କ୍ୟା, କରୁନ୍ କରୁନ୍ ବୋଇଲେ, ଆଉ ଟିକେ ସାଇଡ ହେଇଦେଲେ, ମୁଇଁ ଭିଡିଓ କରୁଥିଲି ଯେ। ଭଲ ଲାଗଲା। ଆଉ ଦେଖୁନ୍ କି ତାଙ୍କର ଗୋଟେ ଭୋଗ ଲଗେଇଥିସନ୍। ଦେଖୁନ୍ କେତେ ମାନେ ଏଇଟା ଦେଖି ପାରୁଥିବେ, ବହୁତ ସାରା ଭୋଗ ଥିସି, ମାଟିର କୁଣ୍ଢିରେ ଲଗେଇଥିସନ୍। ଆଉ ମତେ ଗୋଟେ ସେଟା ଦେଲେ ଯେ ନା ମୁଇଁ ଖାଇ ନା ପାରିଲି। ତାରପରେ ଅଧା ଖାଇଲି ଆଉ ଅଧା ଫେର୍ ନିଶୁକେ ଦେଇଦେଲି। ବାବୁ ଏମିତି ମିଶିକିରି ଖାଇଲୁ। ଏବେ ହେଇଯାଇଥିଲା ନ 1, 1:30, ହଁ, ଟାଇମ୍ 1:30 ପାଖାପାଖି ହେଇଥିଲା ନ। ଇନୁ ଦେଇଥିଲେ ଭୁଜିରେ ଯେନ୍ଟା ପହଲା ଏମାନେ ଖଲି ଦେସନ୍, ଖଲିରେ ପାନି ଟିକେ ଦେବେ, ପାନି ଧୋଇବେ ଖଲି, ତାରପରେ ଖାଇବାର୍ କେ ଦେସନ୍। ତ ସମସ୍ତେ ହେନ୍ତା ଧୋଉଛନ୍, ମତେ ବି ଏବେ ପାନି ଦେଲେ, ତାରପରେ ଖଲିକେ ଧୋଇଲି, ଖାଇଲି। ଆଜିର ବ୍ଲଗଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା, please like, comment, share, subscribe କରବାର୍ କେ ନା ଭୁଲବେ। ଆଉ ମୁଇଁ ପହଞ୍ଚି ଯାଇଛେଁ ବାଲେଶ୍ୱର, ଆଉ ଏଇଟା ଦେଖମା ଆମେ ବାଲେଶ୍ୱରର ଭିଡିଓ। ତ ଆଜିର ଫାଷ୍ଟ ଭିଡିଓ ଦଉଛେଁ, କାଲି ଫେର୍ ଆଉ ଯେନ୍ ଭିଡିଓ ଅଛି ତାଙ୍କର ଘର ପ୍ରତିଷ୍ଠାର, ନାମର ସବୁ ଭିଡିଓ ଟିକେ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରମି। କେନକେ ବୁଲି ଯାଏ ଗଲୁ, କାଣା କଲୁ, ଆପଣମାନେ ବାଲେଶ୍ୱର ଆଡ଼ର ସବୁ ଟିକେ ଟିକେ ମୋର୍ ଭିଡିଓରେ ଦେଖବାର୍କେ ପାଇବେ, ଆମର ସମ୍ବଲପୁରିଆ ମାନେ ଯେନ୍ ମାନେ କି ଦେଖୁଛନ୍। ଆଉ ହେ ସାଇଡ୍ରେ ତ ଦେଖସନ୍ ମୋର୍ ଭିଡିଓ, ତାକର ଘରେ ଯେତ୍କି ଅଛନ୍ ସମସ୍ତେ ମିଶିକିରି ଦେଖସନ୍। କାଣା କାଣା ଇନୁ ଦେଇଥିଲେ ଯେ ମୁଇଁ କିଛି ତାଙ୍କର ତରକାରୀର ନାଁ ମାନେ ନାଇଁ ଜାନି। ସେମାନଙ୍କୁ ପଚରଉଥିଲି ଯେ ସେମାନେ କହୁଥିଲେ କେନ୍ତା କାଣା ଏ ବୋଲିକରି। ବାକି ସବୁ ଜିନିଷ ବହୁତ ବଢିଆ ଥିଲା ଆଉ ଭଲ ଲାଗୁଥିଲା। ଏଟା ନା ମାନେ ଖଲି ଫୁଲ ହେଇଯାଇଥିଲା ଯେତ୍କି ଆଇଟମ ବନେଇଥିଲେ ଯେ। ଭଲ ଲାଗଲା ଯେନ୍ଟା ବି ହଉ। ତ ଠିକ ଅଛି ଫ୍ରେଣ୍ଡସ୍, ଆଉ ଗୋଟେ ଭିଡିଓରେ ଫେର୍ ଭେଟ ପଡମା। Bye bye.